ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଯେମିତି ଆଗକୁ ଫେବୃଆରୀରେ ଆମର ଇଲେକ୍ସନ୍ ଅଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ନମିନେସନ୍ ପ୍ରକ୍ରିୟା ଚାଲୁ ରହିଛି। ତ ଆମର ଯେଉଁ ରହିଛି ଭୋଟର ତାଲିକା 2022ର, କେମିତି ଆପଣ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଏହାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତ 2022ର ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ ଯେଉଁ ଲିଷ୍ଟ ସବୁ ଯେଉଁ ରହିଛି, ଏଗୁଡ଼ାକ ସବୁ ଆପଣଙ୍କୁ ବ୍ଲକରେ ମିଳିଯାଉଥିବ ଏବଂ ଏଇସବୁକୁ କେମିତି ଆପଣ ଇଜିଲି ଡାଉନଲୋଡ଼୍ କରିକି ଦେଖିପାରିବେ, ସେଇ ପ୍ରକ୍ରିୟାକୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, କେମିତି ଏହାକୁ ଇଜିଲି ଦେଖିପାରିବେ, ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଏଇ ଭିଡ଼ିଓରେ ଅଲରେଡ଼ି ପ୍ରୋସେସ୍ ଦେଖେଇଛି। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ ନା, ଯଦି ମୋବାଇଲରେ ଓପନ୍ କରିଥିବେ, ଦେଖନ୍ତୁ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯିବେ, ଯେମିତି କ୍ରୋମ୍ ବ୍ରାଉଜର। ତ ସେଇଭଳିଆ ବହୁତ ଗୁଡ଼ାଏ ବ୍ରାଉଜର ଅଛି। ତ ଦେଖନ୍ତୁ, ମୁଁ ଏଠାରେ ଗୋଟେ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିଛି। ତାପରେ ଦେଖନ୍ତୁ, ଯେଉଁ ରହିଛି ଗୁଗୁଲ୍ ସର୍ଚ୍ଚ ବାର୍, ଦେଖନ୍ତୁ, ଏଇଭଳିଆ ଗୁଗୁଲ୍ ସର୍ଚ୍ଚ ବାର୍ରେ ଟାଇପ୍ କରିବେ। କ'ଣ ଟାଇପ୍ କରିବେ ଦେଖନ୍ତୁ, ଟାଇପ୍ କରିବା ପୂର୍ବରୁ କହିଦେଉଛି, ଆପଣ ଯଦି ମୋବାଇଲ ଓପନ୍ କରିଥିବେ, ଦେଖନ୍ତୁ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଏଠାରେ ଥ୍ରୀ ଡଟ୍ ଲାଇନ୍ ଅଛି, ଦେଖନ୍ତୁ, ତାରି ଉପରେ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଯେଉଁ ଲେଖା ହେଇଛି ଡେସ୍କଟପ୍ ସାଇଟ୍ ବକ୍ସ ଦେଇଛି, ସେଇଟାକୁ ଟିକ୍ କରିଦେବେ। ଟିକ୍ କଲା ପରେ ଦେଖନ୍ତୁ, ଡେସ୍କଟପ୍ ଭଳିଆ ଚାଲିବ ମୋବାଇଲଟି, କିଛି ଅସୁବିଧା ନାହିଁ। ତାପରେ ଯେଉଁ ରହିଛି ଦେଖନ୍ତୁ ସର୍ଚ୍ଚ ବାର୍, ସେଠାରେ କ'ଣ ଟାଇପ୍ କରିବେ? ଦେଖନ୍ତୁ, ଓଡ଼ିଶା। ଦେଖନ୍ତୁ, ମୁଁ ଏଟା ଟାଇପ୍ କରିକି ଦେଖିଦେଉଛି, ଓଡ଼ିଶା ଭୋଟର ଲିଷ୍ଟ। ଦେଖିପାରୁଛନ୍ତି ଯେଉଁ ରହିଛି ଓଡ଼ିଶା ଭୋଟର ଲିଷ୍ଟ। ତ ଏଇଟାକୁ ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ କେମିତି ସର୍ଚ୍ଚ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚ ହେଇଯିବ। ଦେଖନ୍ତୁ, ଏଇଭଳିଆ ଆସିଲା ପରେ ଯେଉଁ ଫାଷ୍ଟ ରହିଛି, ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଫାଷ୍ଟ ଯେଉଁଟା ରହିଛି, ଦେଖନ୍ତୁ, ଏଇଭଳିଆ ଆସିଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ରହିଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ସିଇଓ ଓଡ଼ିଶା। ଦେଖନ୍ତୁ, ଏଇଠି ଦେଇଛି, ଦେଖନ୍ତୁ, ceoodisha.nic.in। ତ ଏଇ ୟାରି ଉପରେ ହିଁ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଉଛି, ବୁଝି ହେଉଛି? ତ ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠି ମଧ୍ୟ ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ଦେଖନ୍ତୁ, ଏଇଭଳିଆ ଡାଇରେକ୍ଟଲି ଏଇ ପେଜ୍କୁ ମଧ୍ୟ ଡାଇରେକ୍ଟଲି ଆସିପାରିବେ, ଯେଉଁ ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ତଳେ ଦେଖିଦିଅନ୍ତୁ। ସେଇଠି ମଧ୍ୟ କ୍ଲିକ୍ କରିକି ଡାଇରେକ୍ଟ ଏଇ ଲିଙ୍କ୍ ଉପରେ ଏଇଭଳିଆ ହୋମ୍ ଇଣ୍ଟରଫେସ୍କୁ ଆସିପାରିବେ। ଆସିଲା ପରେ ଦେଖନ୍ତୁ କ'ଣ କରିବେ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଯେଉଁ ଅଛି ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଭ୍ୟୁ ଯେଉଁ ରହିଛି ଫର୍ ଭୋଟର୍ସମାନଙ୍କ ପାଇଁ, view final electoral rolls 2022 new ଯେଉଁ ଆସିଛି। ଦେଖନ୍ତୁ, ଏଇଟା 2022 ପାଇଁ ଭୋଟର ତାଲିକାକୁ ଏଇଠି ଆପଣ ଇଜିଲି ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ତ ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, କିଛି ସମୟ ଘୁରିଲା ପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ଯେଉଁ ଆସିଯାଉଛି, ଭ୍ୟୁ ଇଲେକ୍ଟ୍ରାଲ ରୋଲ୍ ଯେଉଁ ଆସୁଛି, ତଳେ ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଦେଇଛି, ସେଇଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଦେଖନ୍ତୁ, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଯେଉଁ ଆସୁଛି ସିଲେକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି ଯେଉଁ ରହିଛି, ସେଇଟା ମଧ୍ୟ ଆପଣ ଆପଣଙ୍କର ଯେଉଁଟା ଥିବ ସେଇଟା। ମୁଁ ଦେଖନ୍ତୁ ଏଇଠି ଉଦୁଳା ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ତଳେ ଯେଉଁ ରହିଛି ସିଲେକ୍ଟ ବୁଥ୍, ମୁଁ ଏଠାରେ କ'ଣ ସିଲେକ୍ଟ କରୁଛି ଦେଖନ୍ତୁ, ତଳେ ଯେଉଁ ରହିଛି ଦେଖନ୍ତୁ, ଏଇ ଭିତରୁ ମୋର ଯେଉଁଟା ମୁଁ ସେଇଟାକୁ ମୁଁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଯିବ। ସବୁଗୁଡ଼ାକ ସିଲେକ୍ଟ କରିସାରିବେ। ତାପରେ ଏଠାରେ ଯେଉଁ ଦେଇଛି କ୍ୟାପଚା, ଏଇ ଭିତରେ ଦେଇଛି, ତ ସେଇଟାକୁ ଆପଣ ଏଇଠି ତଳେ ଯେଉଁ ଦେଇଛି ଦେଖନ୍ତୁ, ୟାରି ଉପରେ ଆପଣ ସେଇଠି ଫିଲ୍ କରିଦେବେ। ଦେଖନ୍ତୁ, ମୁଁ ଫିଲ୍ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ସବୁକିଛି ମୁଁ ଫିଲ୍ଅପ୍ କରିଦେଇଛି। ଦେଖନ୍ତୁ, ଯେଉଁ ଦେଇଥିଲା district, assembly constituency, select booth, ତାପରେ ଦେଖନ୍ତୁ କ୍ୟାପଚା, ସବୁ ଫିଲ୍ଅପ୍ କରିଦେଇଛି।
ତାପରେ ତଳେ ଯେଉଁ ରହିଛି ଦେଖନ୍ତୁ ଏଠାରେ ଓକେ, ସେଠାରେ ହିଁ ଆପଣ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ଯେଉଁ ରହିଛି ଡାଉନଲୋଡ଼ ଇଣ୍ଟିଗ୍ରେଟେଡ଼ ଇ ରୋଲ୍, ତ ସେଇଠି ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ଡାଉନଲୋଡ଼ରେ କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, "Do you want to download again?" ତ ଅଲରେଡ଼ି ଥରେ ମୁଁ ଡାଉନଲୋଡ଼ କରିଥିଲି ନା, ତ ଡାଇରେକ୍ଟଲି ଯଦି ଆପଣ ଡାଉନଲୋଡ଼ କରିନଥିବେ, ୟାକୁ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି, ହେଲେ ବି ଆଉ ଥରେ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଡାଉନଲୋଡ଼ ଦେଖନ୍ତୁ, ଅଲରେଡ଼ି ଏଠାରେ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଏଇଭଳି ଆସିଯିବ। ଦେଖନ୍ତୁ, ଭୋଟର ତାଲିକା ଦେଖନ୍ତୁ 2022 S18 Odisha. ଦେଖନ୍ତୁ, ଏଇଠି ଭଲ ଭାବରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ସବୁକିଛି ଡିଟେଲ୍ ଦେଇଦେଇଛି, ଏଇଠୁ ଜାଣିପାରୁଥିବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି, ପୁରା ଲୋକେସନ୍ ମଧ୍ୟ ଦେଇଦେଇଛି। ଏଇଠି ଦେଖନ୍ତୁ, ସବୁ ଭୋଟର ଲିଷ୍ଟ ପଳେଇ ଆସିଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖିପାରୁଥିବେ, ଏଇସବୁ ହେଉଛି ଆମର ଭୋଟର ତାଲିକା। ତ ଏଇଠି ଆପଣ ଆପଣଙ୍କର ମଧ୍ୟ ଦେଖିପାରିବେ, ତ ଆପଣଙ୍କ ଫ୍ୟାମିଲିଙ୍କର ମଧ୍ୟ ଦେଖିପାରିବେ, କାହାର ଅଛି ନାହିଁ। ଏଇସବୁ ହେଉଛି ନୂଆ 2022ର। ତ ଆଶା କରୁଛି ଏଇସବୁ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ତ ଆଜିକା ପାଇଁ ଏତିକି। Thank you.